ଆଜି କ'ଣ ବନୁଛି?
ଆଜି ଏଟା କ'ଣ? ଚିଲି ପଣସ।
ଚିଲି ପଣସ। ଓ, ନୂଆ ଆଇଟମ୍ ଗୋଟା ରେସିପି ବନାଉଛି କ'ଣ, ଦେଖିବା କେମିତି ଆଜି ବନା ହଉଛି।
ହେଇଗଲା ତ।
ସବୁ ଛୋଟ ଛୋଟ କରିକି କାଟିଛ ଆଉ ସବୁ ସିଝେଇ ନା ସିଝେଇନ?
ସିଝାଇନି, ଡାଇରେକ୍ଟ।
କଞ୍ଚା ସିଝିବ ତ?
ହାଇବ୍ରିଡ ପଣସ ଗୁଡ଼ା ନା।
ସିଝିବ ନା?
ସିଝିଯିବ।
ହଁ, ତାହେଲେ ବଢ଼ିଆ, ସିଝିବ ତ ଦେଖିବା କେମିତି ଟେଷ୍ଟ ଆଜି ହଉଛି ଜାଣିବା। କ'ଣ କ'ଣ ପକେଇଲ ସବୁ? କ'ଣ କ'ଣ ପକେଇଲ?
Food colour. ଏଟା କ'ଣ? କର୍ଣ୍ଣଫ୍ଲାୱାର। ଆଉ ଲୁଣ ଟିକେ।
ହଁ, ଆଉ ଟିକେ କର୍ଣ୍ଣଫ୍ଲାୱାର ଲାଗିବ ନା କ'ଣ ଲାଗୁଛି? ଜଣା ପଡୁଛି ଟିକେ।
ଗୋଳେଇ ଦଉଛି।
ହଁ, ଗୋଳେଇ ଦିଅ, ଜଣା ପଡ଼ିଯିବ ଲାଗିବ ନା ଲାଗିବ ଆଉ ଟିକେ।
ଆଉ ଲାଗିବ।
କଡ଼େଇ ବସେଇଦେଲେ ଗରମ ହଉଥିବ ତେଲ।
ହଁ, ଭୁଲି ବସଉଛି।
ଢାଳ ଉପରକୁ, ଡବାଟାକୁ ଉଠେଇକି ଢାଳ। ବାସ୍, ହେଇଯିବ।
ସାଇଜ୍ ଠିକ୍ ଅଛି ନା?
ଆଉ ଟିକେ ପାଣି ଦିଅ। ଆଉ ଟିକେ ପାଣି ଦିଅ।
ନା, ଲାଗିଗଲା ତ, ଓଦା ହେଲା କ'ଣ? ମିଟୁ ହେଲା।
ହଁ।
ତମେ ଚାଇନିଜ ଟିକେ ଭଲ ବନାଅ ନା। ଛତିଶଗଡ଼ ଗୋଟେ ଚାଇନିଜ ରେଷ୍ଟୁରାଣ୍ଟ ଖୋଲୁନ।
ଖୋଲିବା ଆଉ ଚାକିରି ଗଲେ ଆଉ।
ଚାକିରି ଗଲେ ତ ବଳ ବୟସ ଗଲା।
ठीक है, ठीक है, ठीक है, ठीक है, ठीक है।
ହେଲା।
हो गया, हो गया, हो गया।
ହଉ, କଡ଼େଇ ବସଉଛି।
କଡ଼େଇ ବସେଇ ଦିଅ। ପୁରା କଟା ହଉଛି ରସୁଣ, ଶିମଲା ମିର୍ଚି।
ରସୁଣ, ସିମଲା ଲଙ୍କା, ପିଆଜ ସବୁ କଟା ହଉଛି, ଚିଲି ହବ।
ଓହୋ।
ଚିଲି ପଣସ।
ଚାଲ ଦେଖିବା, ଛଣାଛଣି କରିବା ଚିଲି ପଣସ। ବହୁତ ଜୋର ତାତିଗଲାଣି।
ଟିକେ କମ କରିଦେଲେ।
ହଁ, ଠିକ ଅଛି, କମ କରିଦେଲି।
ଲାଗୁଛି ସିଝି ପାରିବନି। ଥାଉ ଥାଉ, ଟିକେ ରହିଯା।
ପକେଇଲେ ସିନା ଥଣ୍ଡା ହବ, ବୁଝିପାରିଲ ନାଇଁ?
ହେଇଗଲା ପରିବା କଟାକୁଟି। କ୍ୟାପ୍ସିକମ୍, ପିଆଜ, ଏଇଟା ଅଦା ଟିକେ ଚୁନ ଚୁନ କରି କାଟିଦେଲି, କଞ୍ଚା ଲଙ୍କା, ରସୁଣ। ଚାଇନିଜ୍ ଆଇଟମ୍ରେ ତ ଏଇସବୁ ହିଁ ପଡ଼େ। ଏପଟେ ଚାଲିଛି ଛଣାଛୁଣି। ସାହୁ ବାବୁ ଟିକେ ଛାଣି ଦେଉଥିଲେ, ମୁଁ ସେପଟେ କଟାକୁଟି କରୁଥିଲି। ଆଉ ମୋର ତ ସବୁ ଯୋଗାଡ଼ଟା ଥାଏ। ଆଉ ସାହୁ ବାବୁଙ୍କର ଜାଣିଥିବେ, ଆଗରୁ ବହୁତ ଥର ମୁଁ ଦେଖେଇ ଚାଇନିଜ୍ ସିଏ ବନାନ୍ତି, କିନ୍ତୁ ମୁଁ ଖାଲି ଯୋଗାଡ଼ ବନେଇବି। ଖାଇବାରେ ବ୍ୟସ୍ତ ଅଛନ୍ତି। ଥଣ୍ଡା ଯେ ପ୍ରବଳ ହେଇଯାଇଛି। ଚାଲିଛି କ'ଣ ଏଟା? ଚିଲି ପଣସ। ସାହୁବାବୁଙ୍କ ହାତରୁ ଆଜି ଖାଇବା ଚିଲି ପଣସ, ଦେଖିବା କେମିତି କ'ଣ ଲାଗୁଛି। ସେ ତ ସେଇଠି ଛାଣି ଛାଣି ସବୁ ଖାଇଗଲେଣି। ହେଇଛି ନା?
ବଢ଼ିଆ ହେଇଛି।
ହଁ, ଆହୁରି ଆହୁରି। ଏବେ ଟାଇମ୍ ହେଲାଣି ରାତି 9ଟା। ସାହୁ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ। ତାଙ୍କର ଥଣ୍ଡା ହେଇଯାଇଛି ବହୁତ ଜୋରରେ, ମେଡ଼ିସିନ ଆଣିବା ପାଇଁ ସେ ଯାଉଛନ୍ତି। ଆ ବାରି ଘରକୁ ଆ, ଚାଲ ଘରକୁ ଚାଲ। ଆ ବାପାଙ୍କୁ ମେଡ଼ିସିନ ଆଣିବା ପାଇଁ ଯାଉଛନ୍ତି। ବାପା ଥଣ୍ଡା ହେଇଯାଇଛି ବାପାଙ୍କୁ। ରାତିରେ ଆସିଥିଲୁ ଆମେ ଛାତ ଉପରକୁ। ଦେଖି ଥଣ୍ଡା କ'ଣ ଭଲ ହଉନି?
ବହୁତ ଥଣ୍ଡା, 18 ମିନିଟ୍ ନେଇକି ଆସିଲିଣି।
କ୍ଷୀର ବାଲା, ହଳଦୀ ବାଲା କ୍ଷୀର ବନେଇ ଦେଇଛି ଗୋଟେ ଗ୍ଲାସ୍ ପୁରା ଷ୍ଟିଲ୍ ଗ୍ଲାସ୍ରେ। ଗରମ ଗରମ ଆଣିଦେଇ ଛାତ ଉପରକୁ, ବସିକି ପିଇବେ, କାଳେ ଟିକେ ରାହତ ମିଳିବ। ନଙ୍ଗଳା, ଏଇ ନଙ୍ଗଳା, बैठ बैठ, ସାଇକେଲ ଚଲାଅ। ପାଣି ଫୁଲ୍ ଅଛି ଟାଙ୍କିରେ। ଗଛ ଗୁଡ଼ା ଆମର ଝାଉଁଳି ଯାଉଛି କୁଆଡ଼େ। ଖରା ଏତେ ହେଲାଣି, ଛତିଶଗଡ଼ରେ ତ ଏମିତି ପ୍ରବଳ ଖରା ହୁଏ। ରାତିରେ ଗଛ ଛୁଇଁବା କଥା ନୁହଁ। ଏଠି ଧନିଆ ବୁଣା ହେଇଛି, ଓଦା ଅଛି ଅବଶ୍ୟ। ଟମାଟୋ ଫଳିଛି ଛାତ ଉପରେ, ଟମାଟୋ ଫଳିଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ତ ଭରପୁର ଟମାଟୋ ଫଳିକି ଆମେ ଖାଇସାରିଲୁଣି। କ'ଣ ଗୋଟେ ଖସ ଖସ ହେଉଛି, ଗାଈଟେ ଚରୁଛି ତଳେ।
ତ ଉପରେ ଆମର ଏମିତି ଦେଖାଯାଏ ରାତିରେ।
ଗାଧେଇ ସାରିଲା। ଶିବାଂଶ, हाय कर दो। शिवांश, हाय कर दो। शिवांश, हाय कर दो ना, हाय करना, हाय। शिवांश हाय कर दिया। अभी सुबह से उठ के नहा के रेडी हो गया खाने के लिए और फ्रेश हो गया, डांस करेगा। अभी दिन भर खेलेगा, किसी କାହା କଥା ମାନିବନି, ଖାଲି ଇଆଡ଼େ ଆଡ଼େ ଯିବ। ବାହାରେ ବାଲି ପଡ଼ିଛି, ବାହାରେ ଖେଳିବ। ଯେତେ ବୁଝିଲେ ଦେଖ ବାପା, ଦେଖ, ରେଡି ହେଇଗଲା, ଚାଲିଲା ଷଣ୍ଢ ଆମର। ତାହେଲେ ଆମର ବି ଖାଦ୍ୟ ରେଡି ହେଇଯାଇଛି। ଆଜି କ'ଣ ଆଜି କରିଛନ୍ତି ଆଜି ଦେଖିବା। କ'ଣ?
କଡ଼େଇ ପିଠା ହେଇଛି।
ଏଇଟା କ'ଣ କଡ଼େଇ ପିଠା କହନ୍ତି କହୁଛନ୍ତି। ମାନେ ସେ ସୋଦୁଅଟାକୁ କଡ଼େଇ ଗରମ କରି ତେଲ ପକେଇ ଟିକେ କରିଦେବା କଥା ଗୋଟେ ଠେ, ଆଉ କଡ଼େଇ ପିଠା ଆଉ।
କଡ଼େଇ ପିଠା।
ହଁ।
ସକାଳୁ ସକାଳୁ ସବୁ ଯାଇଥିଲେ ମର୍ଣ୍ଣିଂ ୱାକ୍, ଆଣିଛନ୍ତି ଲିମ୍ବ କଢ଼ ପ୍ରଥମ ଥର।
ଲିମ୍ବ କଢ଼, ଓହୋ।
ହେଲା। ଛତିଶଗଡ଼ର ଲିମ୍ବ କଢ଼ ଖାଆନ୍ତିନି, କିନ୍ତୁ ଆମେ ଖାଉଛୁ। ଯେହେତୁ ଓଡ଼ିଆ ଲୋକ, ଆମେ ସବୁ ଖାଇଛୁ।
ବଢ଼ିଆ ଲାଗେ।
କେତେ ସୁନ୍ଦର ପୁରା ନିମ୍ବ କଢ଼ ଛନଛନିଆ ହେଇଛି, ମାନେ ଫୁଲ ଫୁଟିନି, ପୁରା କଢ଼ ଯାକୁ ମାନେ ପରଫେକ୍ଟ ପାଗ ହେଇଛି ମାନେ।
ଓହୋ ହୁଁ।
କେମିତି କରିବି? ବାଇଗଣ ଦେଇ କରିବି ନା ଚାଉଳ ଚୁନା ଦେଇ?
ବାଇଗଣ ଛୋଟ ଛୋଟ କରିଦେବ, ଛୋଟ କାଟିକି କରିଦେବ। ଚାଉଳ ଚୁନା ନେକ୍ସଟ ଟାଇମ୍ ହେଲେ ଚାଉଳ ଚୁନାରେ କରିବ।
ହଉ, ଠିକ ଅଛି। ତମେ ଡେଲି ମର୍ଣ୍ଣିଂ ୱାକ୍ ଯିବ ତ ଡେଲି ନେଇକି ଆସିବ ଟିକେ ଟିକେ, ହେଲା?
ହଉ, ଠିକ।
ଯା, ଖାଅ ଯାଅ। ପୁଅ ପଳେଇଲାଣି। କଡ଼େଇ ପିଠା କରିଥିଲି, ଆଉ କ'ଣ ଏଇଟା ବାଦାମ ଚଟଣି, ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକେଇଥିଲି। ସିଝିଛି ନା? ଏତେ ସମୟ ହେଇଛି ମାନେ ସିଝିଥିବ ନିଶ୍ଚିତ।
ବଢ଼ିଆ।
ପିଠା ଭଲ ଲାଗେ, ଟେଷ୍ଟି ଲାଗେ। କେତେ ସୁନ୍ଦର ଲିମ୍ବ କଢ଼, ବଡ଼ ସୁନ୍ଦର ଲିମ୍ବ କଢ଼ ହେଇଛି।
ଚଟଣି ରାଗ।
ରାଗ ହେଇଛି।
ଚଟଣି ଲଙ୍କା ବହୁତ ତେଜ।
ପୁଅ ବସିକି ଆଜି କ'ଣ ପାଠ ପଢ଼ୁଛି, ସେ କ'ଣ ଚିତ୍ର ପିକ୍ଚର ଯେଉଁ ଅଛି ନା ବୁକ୍ସରେ, ସେଇଗୁଡ଼ା ହିଁ ଦେଖୁଛି। ଏମିତି ସବୁବେଳେ ମନ ଦେଇକି ପଢ଼, ଦାଦା ନାଖା ବଡ଼ ଚାକିରି କର, OAS ହ, IAS ହ, ବୁଝିଲୁ? ଦାଦା କେମିତି ପାଠ ପଢ଼ିକି ବଡ଼ ଚାକିରି କରିଛନ୍ତି, ତୁ ବି ସେମିତି ପାଠ ପଢ଼ିବୁ, ବଡ଼ ଚାକିରି କରିବୁ, ବୁଝିଲୁ ପୁଅ? ଯାହା ହଉ, ମୋ ପୁଅଟା ପାଠ ପଢ଼ିଲାଣି। ହାଇ କରେ। ପାପା କୁଆଡ଼େ ଗଲେ? ପାଟିରେ କହୁନୁ, ପାପା କୁଆଡ଼େ ଗଲେ? ହଁ, ପାପା ଡ୍ୟୁଟି କହୁନୁ, ପାଟିରେ କହୁନୁ। ଓହୋ, ପାଟିରେ ଟିକେ କହ, ପାଟିରେ କହ ଜୋରରେ। ଘଣ୍ଟା ଦେଖି ତ, ଘଣ୍ଟା ଦେଖି, ଘଣ୍ଟା ଦେଖି, ଘଣ୍ଟା, ଘଣ୍ଟା କୋଉଠି ପିନ୍ଧନ୍ତି ଏଇଟା? କୋଉଠି ପିନ୍ଧନ୍ତି? कहाँ पहनते हैं? କୋଉଠି? ହାତରେ। ହାତରେ ପିନ୍ଧିକି ଦେଖେଇଲୁ, ହାତରେ ପିନ୍ଧିକି ଦେଖା। ହଁ, ମୁଁ ଯାଉଛି, ଆଁ ରୋଷେଇ କରିବି। ସବୁ ପଳେଇଲେଣି ଡ୍ୟୁଟି। ମୋର ଚାଲିଛି ଦ୍ୱିପହର ରୋଷେଇ। ଏଇଟା ଲିମ୍ବ ଫୁଲ ବାଛି ବୁଛିକି ଧୋଇକି ରଖିଦେଲି ପୁରା ସଫାକି। ତାକୁ ବାଇଗଣ ଦେଇକି ଭାଜିବି। ଫାର୍ଷ୍ଟ ଟାଇମ୍ ମୁଁ ଭାଜିବି। ମୁଁ ଆକ୍ଚୁଆଲି ଚାଉଳ ଚୁନା ମାନେ ପିଠଉ ଦେଇକି ଯେଉଁ ପିଠା କରନ୍ତି ସେମିତି କରି ଜାଣିଛି, କିନ୍ତୁ ବାଇଗଣ ଦେଇ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ କରିବି, ଦେଖିବା କେମିତି କ'ଣ ହେଉଛି। ମାନେ ତୋଳି ଦେଲା ପରେ କେତେ ଟିକେ ନାକ ହେଲା, ଧୋଇ ଦେଇଛି, ବେଶୀ ହେଇନି, ଚଳିବ। ପିତାଟା ତ ଅଳ୍ପ ହିଁ ଖାଇଲେ ଭଲ ଲାଗିଥାଏ, ଅଧିକ ଭଲ ଲାଗେନି ଖାଇଲେ ବି। ଏପଟେ ଏଇଟା ବସେଇଥିଲି ପିଆଜ ଶାଗ, ଆଉ ଟିକେ ଗୋଟେ ଆଳୁ ଦେଇଥିଲି, ବେଶୀ ନାହିଁ। ଏମିତି ଆଳୁ ଦେଇକି ପିଆଜ ଶାଗ ଭାଜିଲେ ବି ଭଲ ଟେଷ୍ଟ ଲାଗେ। ତ ଛତିଶଗଡ଼ରେ ତ ସବୁବେଳେ ଶାଗ ମାନେ ଆଭେଲେବୁଲ୍ ମିଳିଥାଏ 12 ମାସି, ମାନେ 12ଟା ବର୍ଷଟା ସାରା ମାନେ ଶାଗ ମୋର ମାନେ କୌଣସି ଅଭାବ ନଥାଏ। ସେଇଥିପାଇଁ କରିକି ମୋତେ ବହୁତ ବେଶୀ ଭଲ ଲାଗେ। ଏଇଟା ଥିଲା ପିଆଜ ଶାଗ। ଏପଟେ ଭାତ ବସିଛି, ଭାତ ଫୁଟୁଛି, ଉଷୁନା ଭାତ। ଡାଲି ମଧ୍ୟ ମୋର ହେଇଗଲାଣି। ସେପଟେ ପଖାଳ ଭାତ ମୁଁ ଥୋଇଛି। ସାହୁ ମୋତେ ସବୁବେଳେ ପାଟି କରୁଛନ୍ତି କି ମାନେ ପଖାଳ ଖାଅନା କହିକି, କିନ୍ତୁ ମୁଁ ଭାତ ପଖାଳିକି ନ ଖାଇଲେ ମୋତେ ଭଲ ଲାଗେନି। ଆଉ ଏଇଠି ଲିମ୍ବ କଢ଼ ଭାଜିବା ପାଇଁ ବସେଇଦେଲି ଗୋଟେ କଡ଼େଇ। ଯେତିକି ମାନେ ଲିମ୍ବ କଢ଼ ନାହିଁ, ସେଡ଼ିକି ବଡ଼ କଡ଼େଇ। ଟିକେ ସୋରିଷ ତେଲ ପକେଇଦେବି। ସୋରିଷ ତେଲରେ କଲେ ଟିକେ ଅଲଗା ଯାହା ହେଲେ ବି ଟେଷ୍ଟ ଆସେ। ତେଲ ହେଇଗଲା ଗରମ। ଛାଡ଼େ ବାବା, ଛାଡ଼େ।
ଏଠି ପଞ୍ଚ ଫୁଟଣ ଟିକେ ନେବା, ପକେଇଦେବା। ରହିଯା। କ'ଣ ଦରକାର କ'ଣ? ମୁଁ ଛଡ଼େଇକି ରଖିଛି ରସୁଣ ଟିକେ, ରସୁଣ ମଧ୍ୟ ପକେଇଦେବା। ଆଜ୍ଞା। ପୁଅ, ସେଥିରେ ଲାଗ ନା। ପୁଅ, କେମିତି ଦୁଷ୍ଟ ହଉଛୁ? କ'ଣ ଦେଖ ଦେଖ, ଛାଡ଼। ପିଆଜ ଥିଲେ ପିଆଜ ପକେଇଥାନ୍ତି, କିନ୍ତୁ ପିଆଜ ସରିଯାଇଛି। ମୋର ମନେ ନାହିଁ କହିବା ପାଇଁ ସାହୁବାବୁଙ୍କୁ ଆଣିବା ପାଇଁ। ଚଳିବ। ବ୍ରାଉନ୍ ହେଇଗଲାଣି ରସୁଣ, ବାଇଗଣଟା ପକେଇଦେବା। କେମିତି କରନ୍ତି ମୁଁ ୟୁଟ୍ୟୁବରେ ବି ଦେଖିନି, କିନ୍ତୁ ନିଜେ ଯେମିତି ଶାଗ ଭଜା ହୁଏ ନା, ସେମିତି ହିଁ କରୁଛି। ବାଇଗଣ ଦେଇକି ଆମେ ଯେମିତି ଶାଗ ଭାଜୁ, ମୁଁ ସେମିତି ହିଁ ପୁରା ସେମ୍ ପ୍ରୋସେସ୍ରେ କରୁଛି, ଆଉ ଅଧିକ କିଛି ନାହିଁ। ଆଉ ତାପରେ ଯଦି ବଡ଼ି ଫଡ଼ି ପଡ଼ୁଥିବ ହେଲେ ପଡ଼ୁଥିବ, କିନ୍ତୁ ମୋ ପାଖରେ ତ ବଡ଼ି ହିଁ ନାହିଁ, ବଡ଼ି ବି ସରିଯାଇଛି। ସବୁ ଗାଁକୁ ଗଲେ ଯାଇକି ମାନେ ଆସିବ। ମା କରିକି ରଖିଛି, ଆଣିନି, ଗଲେ ନେଇକି ଆସିବି। ପ୍ରତ୍ୟେକ ବର୍ଷ ତ ବଡ଼ି ମୋତେ ମା ହିଁ ଦେଇଥାଏ। ପକେଇଦେଲି ଲିମ୍ବ କଢ଼ ଆଉ ଟିକେ ଲୁଣ ଟେଷ୍ଟ ଅନୁଯାୟୀ। ବାଇଗଣ ପକେଇକି ସାଙ୍ଗେ ସାଙ୍ଗେ ହିଁ ପକେଇଦେଲି, କାହିଁକିନା ବାଇଗଣଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। ଗୋଳେଇ ଗାଳେଇ ଦେବା ଆଉ ଘୋଡ଼େଇ ଦେବା। ଆଉ ତ ବୋଧେ କିଛି ପଡ଼ିବନି ମୋ ହିସାବରେ, ଶାଗ ଲେଖା ପୁରା ଭାଜୁଛି ମୁଁ। ଦେଖିବା ସାହୁବାବୁ ପସନ୍ଦ କରୁଛନ୍ତି ନା ନାହିଁ। ମିଟୁ, ସାହୁବାବୁଙ୍କ ଅର୍ଡ଼ର ଅଛି କି ସାହୁ ମିଟୁକୁ 11:30 ବେଳେ କ'ଣ ଗୋଟେ ଖାଇବାକୁ ଦେବ। ତାଙ୍କ ଅର୍ଡ଼ର ମାନିକି ତାକୁ ଦେଇଦେଲି ଗୋଟେ ଖାଇବା ପାଇଁ। ବିସ୍କିଟ୍ ଖା। ତୁ ତ ଖାଇବୁ ଟିକେ ନାକ, ବାକି ତକ ସବୁ ପକେଇବୁ। ଖା, ଖାଇସାରିଲେ ମୁଁ ତୋତେ ଗାଧେଇ ଦେବି। ମିଟୁ, ମିଟୁ, ବିସ୍କିଟ୍ ଖା।